ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ର ଶେଷ ସେମିଷ୍ଟାର ପରୀକ୍ଷା ନେଇ ମନ୍ତ୍ରୀ ଅରୁଣ ସାହୁଙ୍କ ପ୍ରତିକ୍ରିୟା। ସୁପ୍ରିମକୋର୍ଟରେ ୟୁଜି ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷା ନେଇ ଶୁଣାଣି ଚାଲିଛି। ସବୁ ରାଜ୍ୟକୁ ଲିଖିତ ଭାବେ ଦେବାକୁ ସୁପ୍ରିମକୋର୍ଟ 3 ଦିନ ସମୟ ଦେଇଥିଲେ। ଏନେଇ ରାଜ୍ୟ ସରକାର ଲିଖିତ ଭାବେ ଜଣାଇଛନ୍ତି। ଆଉ କିଛି ଦିନ ଭିତରେ ରାୟ ଆସିବ। ବିକଳ୍ପ ବ୍ୟବସ୍ଥାରେ ମୂଲ୍ୟାୟନ କରିବା ନେଇ ଆମେ ପକ୍ଷ ରଖିଛୁ ବୋଲି ମନ୍ତ୍ରୀ କହିଛନ୍ତି। ତା ସହିତ ରାୟ ଆସିବା ପରେ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେବେ ତାହା ମାନିବୁ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି।
ୟୁଜି ପିଜି ପରୀକ୍ଷାକୁ ନେଇ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଗୋଟେ କେସ୍ ଚାଲିଥିଲା, ଯାହାର ଶୁଣାଣି ସରିଛି ଏବଂ ସେ ସମସ୍ତ ରାଜ୍ୟ ସରକାରମାନଙ୍କୁ କହିଛନ୍ତି ଲିଖିତ ଆକାରରେ ଦେବାକୁ 3 ଦିନ ସମୟ ଦେଇଥିଲେ। ମୁଁ ଭାବୁଛି ଏଇ କିଛି ଦିନ ଭିତରେ ମାନ୍ୟବର ସୁପ୍ରିମକୋର୍ଟର ରାୟ ପ୍ରକାଶ ପାଇବ। ରାୟ ପ୍ରକାଶ ପାଇଲା ପରେ ସେ ଯାହା ନିର୍ଦ୍ଦେଶ ଦେବେ ତାକୁ ଆମେ ମାନିବା।